ଶାସକ ଦଳ କୋଉଠୁ ଝାଡ଼ା ବଇଥିଲେ? ଅରେ ଶାସକ ଦଳ, ତମକୁ ଝାଡ଼ା ହେଉଥିଲା? ଖାଲି ପାଣି ଦଉଥିଲ, ପାଣି ଛାଞ୍ଚୁଥିଲ, ଦେଖିନ? ଆମେ ଦେଖିନ ବେ ଶାସକ ଦଳ। ଏ ମୋହନ ମାଝୀ, ତମ ଲୋକଙ୍କୁ କୁହ, ଏ ରାଜ୍ୟ ଯାକ ଯଦି ସ୍କୁଲ ମଡିଫିକେସନ କିଏ କରିଛି? ନବୀନ ପଟ୍ଟନାୟକ କରିଛି। ରାଜ୍ୟ ଯାକ ଡାକ୍ତରଖାନା, ରାଜ୍ୟ ଯାକ ରୋଡ, ରାଜ୍ୟ ଯାକ ଦେଖ ଏ ବସ୍ ଷ୍ଟାଣ୍ଡ, କେବେ ଭୁବନେଶ୍ୱର ବସ୍ ଷ୍ଟାଣ୍ଡ, କଟକ ବସ୍ ଷ୍ଟାଣ୍ଡ, ରାଜ୍ୟ ଯାକ ବସ୍ ଷ୍ଟାଣ୍ଡ। ଉଠେଇ ନଥିଲେ ନାହିଁ କରୁଥିଲେ, ସବୁବେଳେ ସେ ଉଠେଇଥିଲେ, ଆମ ସାଥିରେ ଉଠେଇଥିଲେ। ଆମେ କଂଗ୍ରେସ ଯେତେବେଳେ ହାଉସ ବିରୋଧ କରୁ, ଆନ୍ଦୋଳନ କରୁ, ସେ ବି ସହଯୋଗ କରିଥିଲେ ଏବଂ ବାରମ୍ବାର ଦାବି କରିଥିଲେ ପୋଲାଭରମ ହେଉଛି ଓଡ଼ିଶାର ସମ୍ମାନ, 3 ଲକ୍ଷ ଲୋକଙ୍କର ଜୀବନ, ତାକୁ ଆମେ ଜଳାଞ୍ଜଳି କେବେ ଦେବୁନି, ପୋଲାଭରମ ବନ୍ଦ କର, ସବୁବେଳେ କହି ଆସିଥିଲେ ନବୀନ ପଟ୍ଟନାୟକ, ପାଣ୍ଡିଆନ।